ବର୍ଷା ଦିନ ସମୟ ନିକଟତର ହେଇ ଆସୁଥାଏ। ଟିଟୁ ଓ ସୋନି ଦୁହେଁ ଗଛ ଡାଳରେ ବସି କଥା ହେଉଥାନ୍ତି।
ଟିଟୁ, ଏତେ ଦିନ ପରେ ଆଜି ମୁଁ ତମ ସହ ଦେଖା କରିବାର ସୁଯୋଗ ପାଇଛି। କେତେ ଦିନ ଆମେ ଆଉ ଏମିତି ଲୁଚି ଲୁଚି ଦେଖା କରିବା? ତେଣୁ ମୁଁ ଚାହୁଁଛି ତମେ ମୋ ବାପାଙ୍କ ପାଖକୁ ଯାଇ ଆମ ବାହାଘର ବିଷୟରେ କଥା ହୁଅ।
ସତ କହିବାକୁ ଗଲେ କିଛି ଦିନ ହେଲାଣି ମୁଁ ବି ସେଇ କଥା ଭାବୁଛି। ତମେ କହୁଛ ଯଦି ମୁଁ ଆଜି ଯାଇ ତାଙ୍କ ସହ କଥା ହେବି।
ସନ୍ଧ୍ୟା ହେଲା ପରେ ଯେବେ ସୋନି ତା ବାପାଙ୍କ ସହ ଏକୁଟିଆ ଥିଲା, ସେତେବେଳେ ସେ କହିଲେ,
ମାରେ, ମୁଁ ଟିକେ ମୋ ସାଙ୍ଗ ସହ ଦେଖା କରି ଆସୁଛି, ତୁ ଘରେ ଥା।
ବାପା, ବାପା, ମୋତେ ତମକୁ କିଛି କହିବାର ଥିଲା।
ହଁ ରେ ମା, କହୁନୁ, ଏତେ ଡରୁଛୁ କ'ଣ ପାଇଁ?
ତମକୁ ଆଜି ଜଣେ ଦେଖା କରିବାକୁ ଆସିବେ, ତମେ ଆଜି କୁଆଡ଼େ ବି ଯାଅନି।
ତା କଥା ମାନି ତା ବାପା ବାହାରକୁ ନ ଯାଇ ସେଇଠି ଅପେକ୍ଷା କଲେ। ଆଉ କିଛି ସମୟ ପରେ ଟିଟୁ ସେଠାକୁ ଆସିଲା।
ନମସ୍କାର ବାପା। ନମସ୍କାର ବାପା, ମୁଁ ଆଉ ସୋନି ପରସ୍ପରକୁ ବିବାହ କରିବାକୁ ଚାହୁଁଛୁ। ମୁଁ ଆପଣଙ୍କୁ ତା ହାତ ମାଗିବାକୁ ଆସିଛି।
ଏ କଥାରେ ସୋନି ଚୁପ୍ ରହିଲା, କିନ୍ତୁ ତା ବାପା ବୁଝିଗଲେ କି ସିଏ ସତ କହୁଛି।
ଠିକ୍ ଅଛି, ତେବେ ତୁମେ ବଞ୍ଚିବା ପାଇଁ କ'ଣ କରୁଛ? ଏ ଜଙ୍ଗଲରେ ତୁମର ପରିଚୟ କ'ଣ?
ଏ କଥା ଶୁଣି ଟିଟୁ ଚୁପ୍ ରହିଲା। ସେ କେବେ ବି ଭାବିନଥିଲା କି ତାକୁ ଏମିତି ପ୍ରଶ୍ନ ପଚରାଯିବ ବୋଲି।
କୁହ, ଚୁପ୍ କାହିଁକି ରହିଲ? ଆଜ୍ଞା, ଏବେ ପର୍ଯ୍ୟନ୍ତ ତ ମୁଁ ସେମିତି କିଛି ନିଜର ପରିଚୟ ସୃଷ୍ଟି କରିନି କି ରୋଜଗାର ମଧ୍ୟ କରିନି। ତେବେ ତୁମେ ବାହା ହେଲା ପରେ ମୋ ଝିଅର ଦାୟିତ୍ୱ କେମିତି ନେବ? କୁହ, ମୋ ପ୍ରଶ୍ନର କିଛି ଉତ୍ତର ଅଛି ତମ ପାଖରେ?
ଏବେ ଟିଟୁ ଖୁବ୍ ଦୁଃଖୀ ହେଲା ଆଉ ଚିନ୍ତାରେ ପଡ଼ିଗଲା। ତା ମୁହଁରୁ ପଦେ ହେଲେ ବି କଥା ବାହାରିଲାନି।
ବଞ୍ଚିବା ପାଇଁ କେବଳ ଭଲ ପାଇବା ନୁହଁ, ରୋଜଗାର କରି ନିଜର ଆବଶ୍ୟକତାକୁ ପୂରଣ କରିବାକୁ ପଡ଼ିଥାଏ। ତେଣୁ ନିଜର ଯୋଗ୍ୟତା ହାସଲ ନ କରିବା ପର୍ଯ୍ୟନ୍ତ ମୋ ଝିଅଠାରୁ ଦୟାକରି ଦୂରେଇ ରୁହ।
ଏକଥା ଶୁଣି ଟିଟୁ ଓ ସୋନି ଖୁବ୍ ଦୁଃଖୀ ହେଇଗଲେ। ସେ ସେଠାରୁ ଫେରିଆସି ଗୋଟିଏ ଗଛ ଡାଳରେ ବସି କାନ୍ଦିବାକୁ ଲାଗିଲା। ତାର ଏପରି କାନ୍ଦ ଶୁଣି ବଣପରି ସେଠାକୁ ଆସିଲେ। ବଣପରୀଙ୍କୁ ସାମ୍ନାରେ ଦେଖି ଟିଟୁ ଆବାକ ହେଇ ଚାହିଁ ରହିଥାଏ।
ଟିଟୁ, ତମର କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ସେ ତା ସହିତ ହେଇଥିବା ସବୁ ଘଟଣା ପରୀଙ୍କୁ କହିଲା। ପରୀ ତା କଥା ଶୁଣି ତାକୁ ଆଶୀର୍ବାଦ କରି କହିଲେ,
ଟିଟୁ, ମୁଁ ତୁମକୁ ବର ଦେଉଛି ଯେ ତୁମେ ସମସ୍ତଙ୍କର ଭବିଷ୍ୟତ ଆଗରୁ ଜାଣିପାରିବ, ଯାହାଦ୍ୱାରା ତମେ ସେମାନଙ୍କର ସବୁ ଅସୁବିଧା ଦୂର କରିପାରିବ।
ଏତିକି କହି ବଣପରି ସେଠାରୁ ଉଭାନ ହେଇଗଲେ। ସେଦିନଠାରୁ ଜଙ୍ଗଲର ପଶୁପକ୍ଷୀମାନେ ଟିଟୁ ଶୁଆ ପାଖକୁ ନିଜର ଭଲମନ୍ଦ ପଚାରିବାକୁ ଆସନ୍ତି। ଏମିତି ଭାବରେ ତାର ନାଁ ପୂରା ଜଙ୍ଗଲରେ ଚର୍ଚ୍ଚାର ବିଷୟ ହୋଇଯାଇଥାଏ। ପଶୁପକ୍ଷୀମାନେ ତା କାମରେ ଖୁସି ହେଇ ତାକୁ ତାର ପାଉଣା ମଧ୍ୟ ଦେଉଥାନ୍ତି। ଏବେ ଟିଟୁ ନିଜ ବାହାଘର ପ୍ରସ୍ତାବ ନେଇ ସୋନିର ବାପାଙ୍କ ପାଖକୁ ଗଲା।
ବାପା, ମୁଁ ଏବେ ଏ ଜଙ୍ଗଲରେ ନିଜର ପରିଚୟ ସୃଷ୍ଟି କରିବାରେ ସମର୍ଥ ହୋଇଛି। ମୁଁ ମୋ ନିଜ ସହିତ ଆପଣଙ୍କ ଝିଅର ମଧ୍ୟ ଦାୟିତ୍ୱ ନେଇପାରିବି।
ଏକଥା ଶୁଣି ସୋନିର ବାପା ଖୁବ୍ ଖୁସି ହେଲେ ଆଉ ତାଙ୍କ ଝିଅ ସୋନି ସହ ଟିଟୁର ବାହାଘର କରିଦେଲେ। ଆଉ ସେମାନେ ଖୁସିରେ ଜୀବନ କାଟିଲେ।